ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ହେଲେ ଦିନେଶ ଗୁଣବର୍ଦ୍ଧନ। କଲମ୍ବୋସ୍ଥିତ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ସେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ରନିଲ ବିକ୍ରମସିଂଘେ ଗୁଣବର୍ଦ୍ଧନଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ଗୁଣବର୍ଦ୍ଧନ ପୂର୍ବରୁ ଶ୍ରୀଲଙ୍କାର ବୈଦେଶିକ ମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ବୁଧବାର ସଂସଦରେ ହୋଇଥିବା ସିକ୍ରେଟ ଭୋଟିଂରେ ଜିତିଥିଲେ ରନିଲ ବିକ୍ରମସିଂଘେ। ଏବେ ଦେଶକୁ ଆର୍ଥିକ ସଙ୍କଟରୁ ମୁକୁଳାଇବା ଦାୟିତ୍ୱ ଏହି ଦୁଇ ନେତାଙ୍କ କାନ୍ଧରେ ନ୍ୟସ୍ତ। ଅନ୍ୟପଟେ ରନିଲ ବିକ୍ରମସିଂଘେ ନୂଆ ରାଷ୍ଟ୍ରପତି ହେବା ପରେ ଦେଶରେ ପୁଣି ତେଜିଛି ବିକ୍ଷୋଭ। ରନିଲ ବିକ୍ରମାସିଂଘେଙ୍କୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦେଶବାସୀ। ଆଗରେ ଶତାଧିକ ଲୋକ ଏକାଠି ହୋଇ ରନିଲଙ୍କ ବିରୋଧରେ ନାରାବାଜି କରିଛନ୍ତି। ସେପଟେ ବିକ୍ଷୋଭକାରୀଙ୍କୁ ଦମନ କରିବାକୁ ସେନା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ରାଷ୍ଟ୍ରପତି ଭବନ ଆଗରେ ଥିବା ବିକ୍ଷୋଭକାରୀଙ୍କ ଅସ୍ଥାୟୀ ଟେଣ୍ଟକୁ ସେନା ହଟାଇ ଦେଇଛି। 9 ଜଣଙ୍କୁ ଗିରଫ କରିଛି ସେନା। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛି ସେନା। ଗାଲେ ଫେସ୍ରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ସେନାର ସଶସ୍ତ୍ର ଗାଡ଼ି ରାଷ୍ଟ୍ରପତି ଭବନ ନିକଟରେ ମୁତୟନ ହୋଇଛି।